ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣମାନଙ୍କୁ ମୋଦି ସରକାର ନୂଆ ଭେଟି ଦେଇଛନ୍ତି ନୂଆ ବର୍ଷ ଉପଲକ୍ଷେ, ଯିଏକି ଆପଣମାନଙ୍କୁ ବର୍ତ୍ତମାନ ଆବାସ ଯୋଜନାରେ ଯେଉଁ ଘର ମିଳିବାକୁ ଯାଉଛି, ପ୍ରତି ପଞ୍ଚାୟତକୁ, ପ୍ରତି ରାଜ୍ୟକୁ ଯେତିକି ଘର ମିଳିଥିଲା, ବର୍ତ୍ତମାନ ଆହୁରି 2 କୋଟି ସାଙ୍କସନ୍ କରିଛନ୍ତି, ଯାହାଫଳରେ ଆପଣମାନଙ୍କୁ ଘରଟିଏ ପାଇବା ଅତି ସୁବିଧା ହେଇଯିବ। ଆପଣମାନଙ୍କୁ ମୋଦି ସରକାର ଦେଇଥିଲେ, ଗରିବକୁ ନୂତନ ବର୍ଷରେ ଦେଲେ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବଙ୍କୁ ରହିବା ପାଇଁ ଅଧିକ 3 କୋଟି ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବେଳେ 2024 ବେଳେ ଆପଣମାନଙ୍କୁ ଏଇଟା ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ 2025, ଆପଣମାନଙ୍କୁ 2025 ମାର୍ଚ୍ଚ 31 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କୁ ନୂଆ ନୂଆ ହିତାଧିକାରୀ ଚିହ୍ନଟ କରାଯାଇ ଆପଣମାନଙ୍କୁ ସବୁ ଘର ଦିଆଯିବ, ଯାହାଫଳରେ 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଓ 1 କୋଟି ସହରାଞ୍ଚଳ, 2 କୋଟି ହେଲା ଗ୍ରାମାଞ୍ଚଳମାନଙ୍କୁ ଆଉ 1 କୋଟି ହେଲା ସହରାଞ୍ଚଳରେ ବସବାସ କରୁଥିବା ନାଗରିକମାନଙ୍କୁ ଦିଆଯିବ। ତେଣୁ ଆପଣମାନଙ୍କୁ ଡିସେମ୍ବର 27ରେ ନେଇ ସମସ୍ତ ରାଜ୍ୟକୁ ଚିଠି ପଠାଇଥିବା ଜଣାଯାଇଛି। ଆମର କ୍ୟାବିନେଟ୍ ମିଟିଂରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସମସ୍ତ ରାଜ୍ୟକୁ ସୂଚନା ଦିଆଯାଇଛି କି ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମାଞ୍ଚଳ ପାଇଁ 2 କୋଟି ଆଉ ସହରାଞ୍ଚଳ ପାଇଁ 1 କୋଟି ଘର ଅଧିକ ଆବାସ ଘର ମଞ୍ଜୁର ହୋଇଛି, ଯାହାଫଳରେ ଆପଣମାନଙ୍କୁ ଘରଟିଏ ପାଇବା ଖୁସି ହେଇଯିବ। ତେଣୁ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ଆପଣ ଯେଉଁ ସର୍ଭେ ଚାଲିଛି ଆବାସ ଯୋଜନା ପାଇଁ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିରେ ଯାଇକି ଆପଣମାନେ ନିଜ ନିଜର ଆବାସ ପାଇଁ ଆପ୍ଲାଏ କରିପାରିବେ, କରନ୍ତୁ। ଆଉ ସରକାରଙ୍କର ଏଇ ଯେଉଁ ନୂଆ ନିୟମ ଆସିଲା, ଏଥିରେ ଆପଣ ମଧ୍ୟ ପାଇପାରିବେ। ଆମର ବିଜେପି ସରକାର ଆରମ୍ଭରୁ ଲୋକଙ୍କ ହିତାଧିକାରୀ କରିବାକୁ କହିଥିଲେ, କିନ୍ତୁ ବର୍ତ୍ତମାନ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି। ଯେଉଁ ସର୍ଭେ ହୋଇଛି ଆବାସ ଘର ପାଇଁ, 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ଆପଣମାନଙ୍କୁ ସବୁ ଆବାସ ଘର ପାଇଁ ସବୁ ଘର ଯୋଗାଇ ଦିଆଯିବ। ଇଏ ହେଲା ସରକାରଙ୍କର ଘୋଷଣା ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଘରଟିଏ ମିଳିବାକୁ ଯାଉଛି। ଯଦି ଆପଣ ଆବାସ ଯୋଜନା ଘରଟିଏ ପାଇନାହାନ୍ତି, ନିଶ୍ଚୟ ପାଇବେ। ଯଦି ପାଇଥିଲେ, ତାହେଲେ ଆପଣଙ୍କୁ ଆଉ ମିଳିବାର ନାହିଁ। ଯଦି ଆପଣ ଘରର ପୁଅ ଅଲଗା ହେଇ ରହନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ। ବର୍ତ୍ତମାନ ସର୍ଭେ ଚାଲିଛି, ଏଇ ସର୍ଭେରେ ଆପଣମାନେ ଅଂଶଗ୍ରହଣ କରନ୍ତୁ, ଆପଣଙ୍କ ଆପ୍ଲିକେସନ୍ ପକାନ୍ତୁ, ନିଶ୍ଚୟ ଆପଣଙ୍କୁ ଘରଟିଏ ମିଳିବ। ଆଉ ଯେଉଁ ଦିଆହେଇଛି, ଯାହାର ମାସିକ 10,500ରୁ ରୋଜଗାର କମ୍ ଥିବ, ସେଇମାନଙ୍କୁ ମିଳିବ। ତାହେଲେ ଏଥିରେ ଆହୁରି ଗୋଟେ ବଡ଼ ସୁବିଧା ହେଇଗଲା ଯେ ସମସ୍ତଙ୍କୁ ଘରଟିଏ ମିଳିପାରିବ, କାରଣ ଏଥିରେ ସମସ୍ତେ ନିଜର ମାନେ ଅଯୋଗ୍ୟ ହିତାଧିକାରୀ ମଧ୍ୟ ପାଇଯାଉଥିଲେ। କିନ୍ତୁ ଏଥର ଯେଉଁ କରାଯାଇଛି ନିୟମ, ସେ ନିୟମରେ ସମସ୍ତେ ପାଇବେ, ଅଯୋଗ୍ୟମାନେ ପାଇପାରିବେ ନାହିଁ। କାରଣ ସରକାରଙ୍କର ବିଭିନ୍ନ ପ୍ରକାର ଟିମ୍ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି। ଆଉ ଯେମିତି ଆଗୁଆ ବେଳେ ଅନଲାଇନ୍ ହେଉଥିଲା, ଆଉ ଅନଲାଇନ୍ ହେବନି। ଆପଣମାନେ ବ୍ଲକ ଯାଇକି ବ୍ଲକରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ଥିଲା ଗୋଟେ ବଡ଼ ଘୋଷଣା। ଆପଣମାନେ ଯଦି ଆବାସ ଘର ପାଇଁ ଆପ୍ଲାଏ କରିନାହାନ୍ତି, କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଘରଟିଏ ମିଳିବ। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।